ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହ୍ନା ପାତ୍ର, କାହ୍ନା ପାତ୍ର।
କାହ୍ନା ପାତ୍ର। କାହ୍ନା ରେ କାହ୍ନା, ଏ ଏଡ଼ିକି ଅନା, ଏଇ ଏଡ଼ିକି। ହଁ ବାବା, କୋଉଠି ଆସିଛ?
ଗୁଣପୁର ସାର୍।
ଗୁଣପୁର। ଗୁଣନିଧି, ଗୁଣ ସାଗର, ଗୁଣ ରଖି ଲଖା ଭିତରେ ରଖିନ?
ନାହିଁ ସାର୍।
ଗୁଣପୁର ଯାଉ, ଗୋଟିଏ ଭଲ ଟ୍ରେନଟିଏ ଅଛି ପୁରୀରୁ ଗୁଣପୁର, ସେଇଟା ଭାରି ସାହା ହେଉଛି, ସଦା ଡେଲି ଚାଲୁଛି। ଆଚ୍ଛା ହଉ, ବାବା କ'ଣ କରୁଛ?
ସାର୍, ମୁଁ ଏସି, ଫ୍ରିଜ୍, ୱାସିଂ ମେସିନ୍ ଏ କାମ କରୁଛି ସାର୍। ଏମିତି ବାହାରେ ଏମିତି ଲୋକାଲ ଏ କାମରେ କରୁଛି sir.
AC, fridge, washing machine. ହଁ, ଏ ତିନିଟା ନହେଲେ ଆଜିକାଲି ଘରେ ଚଳିବା ଭାରି କଷ୍ଟ ହେଇଗଲାଣି। ଠିକ୍ କାମଟି ଧରିଛନ୍ତି ଆଉ ଭଲ କାମଟି ଧରିଛନ୍ତି। କ'ଣ ଟିକେ ଏଡ଼ିକି ଏଡ଼ିକି ଗଲେ କିଛି ନହେଲେ ଭିଜିଟ୍ ଚାର୍ଜ ତ ଅଛି।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି। ମାନେ ମୋ ଲାଇଫରେ ମୁଁ ଯେବେଠୁ ଜଗନ୍ନାଥଙ୍କୁ ଡାକୁଛି, ମୋର ସବୁ କାମ ସକ୍ସେସ୍।
ତମର ସେ ୱାସିଂ ମେସିନରେ ଫ୍ରି ଇଏ ଲାଗିଲା ଭଳିଆ, ଚକ ଲାଗିଲା, ଏପଟ ସେପଟ ହେଲା ଭଳିଆ କାହିଁ ହଉଛ? ଆଉ ସିଧା ରଖୁନ, ନହେଲେ କାମ କେମିତି, ନଟ୍ ବୋଲ୍ଟ ଖୋଲିବ କେମିତି? ଏପଟ ସେପଟ ହେଲେ ସିଧା ଦେଖ। ହଁ,
ମୋ ଜଗନ୍ନାଥଙ୍କୁ ମୁଁ ଯେବେଠୁ ଡାକୁଛି, ମୋ ଲାଇଫରେ ଯେତେବେଳେ ମୁଁ ଫାଷ୍ଟ ଇଏରେ ଆସିଲି, ବହୁତ କଷ୍ଟ ଦୁଃଖରେ ଥିଲି। ତାପରେ ଜଗନ୍ନାଥ ବହୁତ ଲୋକ ବହୁତ କଥା କହୁଥିଲେ, ହେଲେ ବି ସହିଯାଉଥିଲି। କେଉଁଟା ବି କାମ କରୁଥିଲେ ସକ୍ସେସ୍ ହେଉନଥିଲା, କେଉଁଟା ଇଏ କଲେ ସକ୍ସେସ୍ ହେଉନଥିଲା। ଯେତେବେଳେ ମୋର ବାପା ମା' କହିଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ସମୟରେ ତ ଗ୍ୟାରେଣ୍ଟି ନିଶ୍ଚିତ ସଫଳତା ପାଉ, ମୁଁ ସେବୁଠୁ ସେଇ ଜଗନ୍ନାଥଙ୍କୁ ଡାକୁଛି। ମୁଁ ଯେଉଁ କାମରେ ଇଏ ହେଉଛି ସେ କାମ ସକ୍ସେସ୍ ହେଉଛି। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ଆମର କାହ୍ନା ବାବା କହିଲେ ଯେ ସମୟ ଥିଲା ଯେତେବେଳେ ଅସୁବିଧାରେ ଚଳୁଥିଲି, କିନ୍ତୁ ବାବା ଗୋଟିଏ କଥା କହିଲେ ଯେ ଯେତେବେଳେ ଅସୁବିଧାରେ ପଡ଼ିବୁ ସେତେବେଳେ ତୁ ମହାପ୍ରଭୁଙ୍କୁ ଡାକିବୁ। ଏ ଘଟଣାର ଅୟମାରମ୍ଭ କେବେ ହେଇଥିଲା?
ସାର୍, 6-7 ବର୍ଷ ତଳେ ହେଇଥିଲା ସାର୍। କ'ଣ ହେଇଥିଲା ମାନେ, ମୁଁ ଯେତେବେଳେ କାମ ଶିଖିବାକୁ ଯାଉଥିଲି, ମୋତେ ଯେଉଁ ସାହୁକାର ହେଇଥିଲେ ତାଙ୍କେ ବହୁତ ଗାଳି ଗୋଳଜ କରିକିରି ଇଏ କରିକିରି ବହୁତ କଥା କହୁଥିଲେ। କାମ ବି ଶିଖଉନଥିଲେ, ପଇସା ପତ୍ର ଘରର ଅଭାବ ଥିଲା। ଯେହେତୁ ମୁଁ କାମ ପାଠ ଛାଡ଼ି ବାହାରୁ ବାହାରିବା ବାଧ୍ୟ ହେଲି। ତାପରେ କାମ ଯେତେବେଳେ କଲି, ତାପରେ ସେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସମରି ନେଲି, ସେବୁଠୁ ସେ ଜଗନ୍ନାଥ ଆଜି ଯାଏଁ ମୋର କିଛି ଅସୁବିଧା କରୁନାହାନ୍ତି। ସବୁ ଏରେ ସଫଳତା ମୁଁ ପାଉଛି। ଏତିକି।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ, କାରଣ ମେକାନିକାଲରେ ଟିକେ କଷ୍ଟ ପଡ଼େ, ଆଉ ଥରେ ଶିଖିଗଲା ପରେ ଗଛ ମୂଳେ ବସିଲେ ପଇସା।
ଆଜ୍ଞା।
ଏବେ କେତେ ଖୁସି ଅଛ?
ବହୁତ ଖୁସି ଅଛି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଖୁସି ଅଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଗ୍ୟାରେଣ୍ଟି ସଫଳତା ମିଳିବ। ମୋର ସେଇ ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଆଉ ଇଏ ହେଲଣି ନା ନାଇଁ? ହାତକୁ ଦି ହାତ ହେଲଣି ନା ନାଇଁ? ହେଇନ?
ନାଇଁ।
ଟିକେ ଟିକେ ଆଣି ପିଲା। ହଁ, ତାହେଲେ ସଫଳତା ମିଳିଯିବ ଏଇ ବର୍ଷ।
Guarantee sir, guarantee.
ତାହେଲେ
ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ ପୁରା।
ବିଶ୍ୱାସ ଅଛି ନା ବ୍ୟବସ୍ଥା ଅଛି? ହଁ, ଯାହା ବି ହଉ, ଦିଟା ଯାକ ଥାଉ ନାଇଁ କି? ମହାପ୍ରଭୁ କରନ୍ତୁ। ଆଉ କାହିଁକିନା ଜଗନ୍ନାଥ ଗଲା ବେଳକୁ ଟିକେ ଯୋଉ ଖୁଟୁ ଖୁଟୁ ହେଇଥିଲା, ସେଇଟା ନହେଲେ ଟିକେ ଭାଗ ଲାଗେ। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ, ଡେଲି ଦେଖୁଛି ସାର୍। କାମରୁ ଆସିଲା ମିନ୍ସ ଘରେ ଏନି ଟାଇମ୍ ଲାଗିଥାଉଛି ଜୟ ଜଗନ୍ନାଥ। କାମରେ ଆସି କାମ ଥାଉ କି ନଥାଉ, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଆସି ଜଗନ୍ନାଥ ଟିଭି ଚ୍ୟାନେଲ୍ ନିଶ୍ଚିତ ସବୁବେଳେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ବର୍ଷ ଦୁବ ଅରୁଆ ଚାଉଳ ପଡ଼ିଯାଉ, ତାପରେ ପୁଣି ଚାଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ।